ସୁରକ୍ଷାକର୍ମୀ ଓ ମାଓବାଦୀ। ବରଗଡ଼ ପାଇକମାଳ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ରେ ଗୁଳି ବିନିମୟ। ରାତିରେ ଚାଲିଛି ଗୁଳି ବିନିମୟ। ଏବେ ବି ସର୍ଚ୍ଚ ଅପରେସନ ଜୋରଦାର। ଆଜିଠୁ ଶ୍ରୀରାମ ପିନ୍ଧିବେ ସୁନା ଓ ରୂପା ବସ୍ତ୍ର। ଚୈତ୍ର ନବରାତ୍ର ଅବସରରେ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିବେ ରାମଲଲା। ଆଜିଠୁ 9 ଦିନ ଧରି ରାମନବମୀ ପର୍ଯ୍ୟନ୍ତ ସୁନା ରୂପା ପ୍ରିଣ୍ଟ ବସ୍ତ୍ର ପରିଧାନ କରିବେ ରାମଲଲା। ମହିଳା ଖେଳାଳିଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱରର ପୁରୁଣା ବିଏମ୍ସି ଅଫିସ ପଛ ହଷ୍ଟେଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ। ଆଜି 11 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ। ଆଜି ପବିତ୍ର ହିନ୍ଦୁ ନବବର୍ଷ। ପୁରୀ ବେଳାଭୂମିରେ ସୁଦର୍ଶନଙ୍କ ବାଲୁକା କଳା। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ରାଜଧାନୀରେ ମାତିଛନ୍ତି ଲୁଙ୍ଗି ଗ୍ୟାଙ୍ଗ। ଲୁଙ୍ଗି ପିନ୍ଧି ମୁହଁରେ ଗାମୁଛା ବାନ୍ଧି ଆସିଥିଲେ ଲୁଟେରା। ହଂସପାଳର ଏକ ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟରୁ ଲୁଟ୍। ମେଟ୍ରୋ ସାଟେଲାଇଟ୍ ସିଟି ଆପାର୍ଟମେଣ୍ଟରୁ ଲୁଟ୍। ଘରର କବାଟ ଆଉ ଗ୍ରିଲ୍ ଭାଙ୍ଗି ଲୁଟ୍ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପାହାଳ ପୁଲିସ। ନାଁ ନ ନେଇ ଅପରାଜିତାଙ୍କୁ ମନ୍ମଥଙ୍କ ଟାର୍ଗେଟ। ଭୁବନେଶ୍ୱରର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ। ଓଡ଼ିଶା ମାଟି ପାଇଁ କ'ଣ କରିଛନ୍ତି ପ୍ରଶ୍ନ କଲେ ମନ୍ମଥ। ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ କ'ଣ କରିଛନ୍ତି ପ୍ରଶ୍ନ କଲେ। ମୁଁ ଜିତିଲେ ଦିଲ୍ଲୀରେ ବସିବିନି, ସଂସଦୀୟ କ୍ଷେତ୍ରରେ ରହିବି କହିଲେ।